ହ୍ୟାଲୋ ଫ୍ରେଣ୍ଡ, ଫୋନ୍ରେ କଲ୍ ଆସିଲେ ନାଁ କହିକି ଜଣାଇବା ସେଟିଂ ବତେଇବା ସେଟିଂ କେମିତି ଅନ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଏବେ ଯେତେବେଳେ ବି ଆପଣଙ୍କ ଫୋନ୍ରେ କଲ୍ ଆସିବ, ଆପଣଙ୍କ ଫୋନ୍ ନାଁ କହିକି ଜଣାଇବ ଯେ କାହାର କଲ୍ ଆସୁଛି, ଯେଉଁ ନାଁରେ ଆପଣ ନିଜ ଫୋନ୍ରେ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ। ଯଦି ଅନନୋନ୍ ମାନେ ଅଜଣା ନମ୍ବରରୁ କଲ୍ ଆସିବ, ନମ୍ବର କହିକି ଜଣାଇବ। ଏହି ସେଟିଂ ମୋବାଇଲରେ ଅନ୍ କରିବା ପାଇଁ କୌଣସି ଆପ୍ସ ଡାଉନଲୋଡ଼୍ କରିବାର ଦରକାର ନାହିଁ, ମୋବାଇଲରେ ହିଁ ସେଟିଂ ଦେଇଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ ଡାଏଲର୍ ଓପନ୍ କରିବେ, ଯେଉଁଥିରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ଡିଫରେଣ୍ଟ ଆପଣଙ୍କୁ ସେଟିଂ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି କଲର୍ ଆଇଡି ଆନାଉନ୍ସମେଣ୍ଟ, ସିଲେକ୍ଟ କରିବେ। ଆନାଉନ୍ସ କଲର୍ ଆଇଡି ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ନେଭରରେ ଇଏ ସିଲେକ୍ଟ ଥିବ। ସେକେଣ୍ଡ ଅପସନ୍ ଅଛି ଅନଲି when using headset, ଏଇ ଅପସନ୍ ସିଲେକ୍ଟ କରିବେନି, ଏଠୁ ଅଲୱେଜ୍ ସିଲେକ୍ଟ କରିବେ। କେବଳ ଏଇ ସେଟିଂ ଅନ୍ କଲା ପରେ ଏବେ ଆପଣଙ୍କ ଫୋନ୍କୁ ଯାହାର ବି କଲ୍ ଆସିବ, ଯେଉଁ ନାଁରେ କଣ୍ଟାକ୍ଟ ନମ୍ବର ସେଭ୍ ରଖିଛନ୍ତି, ଫୋନ୍ ନମ୍ବର ସେଭ୍ କରିଛନ୍ତି, ସେହି ନାଁ କହିକି ଜଣାଇବ। ଯଦି ଅନନୋନ୍ କିମ୍ବା ଅଜଣା ନମ୍ବରରୁ କଲ୍ ଆସିବ, ତାହେଲେ ନମ୍ବର କହିକି ଜଣାଇବ ଯେ ଆପଣଙ୍କ ଫୋନ୍କୁ କାହାର କଲ୍ ଆସୁଛି। ସେମିତି ଆପଣ ନିଜ ଫୋନ୍ ଏଇ ସେଟିଂକୁ ଅନ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।